ଆଜି ଛାଡ଼ଖାଇ। ଗଲା ଗୋଟିଏ ମାସ ଧରି କାର୍ତ୍ତିକ ବ୍ରତ ପାଇଁ ଆମିଷ ଖାଇନଥିବା ଲୋକେ ଆଜି ଆମିଷ ଖାଇବେ। ତେଣୁ ମାଛ ମାଂସ ସମେତ ଆମିଷ ବଜାରରେ ଏବେଠୁ ଲାଗିଲାଣି ଭିଡ଼। ରାଜଧାନୀ ଭୁବନେଶ୍ୱର ୟୁନିଟ୍ 4 ମାଛ ବଜାର, ଡମଣା, ଚନ୍ଦ୍ରଶେଖର ଭଳି ବିଭିନ୍ନ ବଜାରରେ ଲୋକେ ମାଛ କିଣିବାକୁ ପହଞ୍ଚିଛନ୍ତି। ସେପରି କଟକ, ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁର, ରାଉରକେଲା, ଜୟପୁର ଭଳି ସହରରେ ବି ଲୋକଙ୍କର ଲାଗିଛି ଭିଡ଼। ଅନ୍ୟ ଦିନ ଅପେକ୍ଷା ଆଜି ଆମିଷ ଚାହିଦା ଅଧିକ ଥିବାରୁ ଦର ବି କିଛିଟା ଅଧିକ ରହିଛି। ବ୍ୟବସାୟୀମାନେ ବି ଲୋକଙ୍କ ଚାହିଦାକୁ ଆଖି ଆଗରେ ରଖି ଅଧିକ ପରିମାଣର ମାଛ ମାଂସ ଆମଦାନୀ କରିଛନ୍ତି। ସେପରି ଆଜି ବିଭିନ୍ନ ହୋଟେଲ ରେଷ୍ଟୁରାଣ୍ଟରେ ମଧ୍ୟ ଲୋକଙ୍କର ଦେଖିବାକୁ ମିଳିବ ଭିଡ଼, ଯାହାକୁ ଆଖି ଆଗରେ ରଖି କିଛି ହୋଟେଲରେ ସ୍ୱତନ୍ତ୍ର ଆୟୋଜନ ମଧ୍ୟ ହୋଇଛି। ତେବେ କଟକରେ ମାଛ ବଜାରରେ ବା ଆମିଷ ବଜାରରେ କେମିତି ରହିଛି ଭିଡ଼, ଏନେଇ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ସେପରି ନିରଞ୍ଜନ ରେଡ୍ଡି ମଧ୍ୟ ଅଛନ୍ତି ଆମ ପ୍ରତିନିଧି। ଭୁବନେଶ୍ୱରରେ ବା ରାଜଧାନୀରେ କିଭଳି ମାର୍କେଟରେ ଚାହିଦା ରହିଛି, ଭିଡ଼ କ'ଣ ଏବଂ ବିଭିନ୍ନ ପ୍ରକାର ଆମିଷ ଆଇଟମର କ'ଣ ରହିଛି ରେଟ୍? ତେବେ ପ୍ରଥମେ କଟକ ନେଇ ଚାଲୁଛୁ ବିବର୍ତ୍ତନଙ୍କ ପାଖକୁ। ବିବର୍ତ୍ତନ, ଆଜି ଛାଡ଼ଖାଇ ମାସକ ପରେ ଆଜି ଆମିଷ ଖାଇବେ ଯେଉଁମାନେ ବ୍ରତ କରୁଥିଲେ, ପ୍ରତ୍ୟେକ ଓଡ଼ିଆ ଆଜି ଆମିଷ ଖାଇବେ। ତ କଟକରେ ମାଛ ବଜାରରେ, ଆମିଷ ବଜାରରେ ଭିଡ଼ କେତେ ରହିଛି, ଲୋକଙ୍କ ମଧ୍ୟରେ କ'ଣ ଉତ୍ସାହ ଏବଂ ଖାସ କରି ଆଜିର ରେଟ୍ କ'ଣ ରହିଛି?
ଅପୂର୍ବ, ଯଦି କହିପାରିବା ଗୋଟେ ମାସ ଧରି ଲୋକମାନେ ଯେଉଁ କାର୍ତ୍ତିକ ବ୍ରତ କରୁଥିଲେ ବା କେହି କେହି 5 ଦିନ ବା ପଞ୍ଚୁକ 5 ଦିନ ଯେଉଁ କାର୍ତ୍ତିକ ବ୍ରତ କରୁଥିଲେ, ତାପରେ ଆଜି ଛାଡ଼ଖାଇ ପାଳନ କରୁଛନ୍ତି। ଏବଂ ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ବର୍ତ୍ତମାନ ଅଛୁ ଆମେ ପ୍ରେସ୍ ଛକ ମାଛ ମାର୍କେଟ ନିକଟରେ। ଆପଣ ଦେଖୁଛନ୍ତି ଦୃଶ୍ୟ, ଯଦିଓ ଦର ପୂର୍ବ ଭଳି ରହିଛି ଅପରିବର୍ତ୍ତିତ, କିନ୍ତୁ ମାତ୍ର 10-20 ଟଙ୍କାର ବ୍ୟବଧାନ ରହିଛି, କିନ୍ତୁ ଲୋକଙ୍କର ଚାହିଦାକୁ ଦେଖି ମାଛ ସେମାନେ ଯୋଗାଇ ଦେଉଛନ୍ତି ଏବଂ ପ୍ରବଳ ମାତ୍ରାରେ ଭିଡ଼ ଦେଖିବାକୁ ମିଳୁଛି। ଯେହେତୁ ସକାଳ 7ଟା ସମୟ ବାଜିଛି ବର୍ତ୍ତମାନ, କିନ୍ତୁ ସମୟ ବଢ଼ିବା ସହିତ ଆଶା ମଧ୍ୟ କରାଯାଉଛି ଯେ ଭିଡ଼ ମଧ୍ୟ ବଢ଼ିବ। ଏବଂ ମାଛର ରେଟ୍ ଯଦି ଆମେ କହିବା ପାଖାପାଖି 180ରୁ 200 ଏବଂ 300, 350 ଏମିତି ବିଭିନ୍ନ ମାଛ ନେଇ ବିଭିନ୍ନ ରେଟ୍ ରହିଛି। ଆପଣ ଦେଖୁଛନ୍ତି ଚିଙ୍ଗୁଡ଼ି ଅଛି, ରୋହି ଭାକୁର କୁହନ୍ତୁ ବା ମୀର କୁହନ୍ତୁ ବା ଯେଉଁ ପୋହଳା ରହିଛି, ବିଭିନ୍ନ ପ୍ରକାର ମାଛ ଦର ରହିଛି ବା ମାଛ ରହିଛି। ବିଭିନ୍ନ ଲୋକଙ୍କ ଚାହିଦା ଦେଖି ସେମାନେ ମାଛ ମଧ୍ୟ ଯୋଗାଇ ଦେଉଛନ୍ତି। ଆମେ ପ୍ରତିକ୍ରିୟା ନେବା ଜଣେ ବ୍ୟବସାୟୀଙ୍କ ଠାରୁ। ଭାଇନା, ରେଟ୍ କେମିତି କ'ଣ ଅଛି?
ରେଟ୍ ତ ହାଇ ରେଟ୍ ସାର୍ ଏ ବର୍ଷ। ଆଉ
କେତେ କ'ଣ ଅଛି ରେଟ୍ କେମିତି?
180 ଟଙ୍କା ରୋହି ଅଛି, ଭାକୁର ଅଛି 220 ଟଙ୍କା, ନଈ ଭାକୁର 300 ଟଙ୍କା, ମିରକାଲି 250 ଟଙ୍କା।
ଚିଙ୍ଗୁଡ଼ି କେମିତି କ'ଣ ଅଛି?
ଚୁଙ୍ଗୁଡ଼ି ହେଉଛି 400 ଟଙ୍କା, 300 ଟଙ୍କା।
କ'ଣ ଲୋକ ବେଶୀ ଖୋଜୁଛନ୍ତି ଆସିକି ମାଛ?
ବେଶୀ ରୋହି ଖୋଜୁଛନ୍ତି।
ଯେଉଁ ପ୍ରତିକ୍ରିୟା ଆମେ ନେଉଥିଲେ, ନିଶ୍ଚିତ ରୂପେ ଦର ତ ରହିଛି, ଯଦିଓ ଟିକେ ଅଧିକ ରହିଛି, କିନ୍ତୁ ଲୋକଙ୍କର ଚାହିଦା ମଧ୍ୟ ରହିଛି। ସେଇ ହିସାବରେ ଆମେ ପ୍ରତିକ୍ରିୟା ନେବା। ଜଣେ ଅଛନ୍ତି। ଆଜ୍ଞା, ମାଛ ନେଇ ସାରିଲେଣି ଆପଣ?
ହଁ, ନେଇସାରିଲିଣି।
ଦର କେମିତି କ'ଣ ଦେଖୁଛନ୍ତି?
ହଁ, ଟିକେ ଉଚ୍ଚା ଦର ଅଛି, ଆଉ ଚଳୁଛି, ଆମେ ନଉଛୁ ଯାଇ ଯେମିତି ଇଏ କରିବା।
ପୁରା ମାସକ ସାରା ବ୍ରତ କରିଥିଲେ ନା 5 ଦିନ?
ନାଇଁ, ମାସକ ସାରା ବ୍ରତ କରିଥିଲି।
ପାଟି ଆମ୍ବିଳିଆ ଲାଗିଲାଣି?
ନାଇଁ, ଲାଗୁନି, ଲାଗୁଥିଲା।
ଆଜି ଟିକେ ଖୁସି ଅଛି?
ଆଜି ଟିକେ ଖୁସି ଅଛୁ।
ଆମେ ନିଶ୍ଚିତ ରୂପେ ଯଦି
ବିବର୍ତ୍ତନ, ମାଛ ବ୍ୟବସାୟୀଙ୍କୁ ପଚାରନ୍ତୁ ତ କେତେ ପ୍ରକାର ମାଛ ଆଇଟମ ରଖିଛନ୍ତି ଏବଂ କ'ଣ ସବୁ ରେଟ୍ ରହିଛି ତାର?
ମୁଁ ଯେମିତି ପୂର୍ବରୁ ଦେଖାଉଥିଲି, ବିଭିନ୍ନ ପ୍ରକାର ମାଛ, ରୋହି କୁହନ୍ତୁ, ଭାକୁର କୁହନ୍ତୁ, ଚିଙ୍ଗୁଡ଼ି ହଉ ଅଥବା ପୋହଳା ହଉ, ସେଭଳି ଖଙ୍ଗା ହଉ, ବିଭିନ୍ନ ପ୍ରକାର ମାଛ ଚିଲିକାରୁ ସାଧାରଣତଃ ଯେଉଁ ମାଛ ଗୁଡ଼ିକ ଆସିଥାଏ, ସେଇ ମାଛ ଗୁଡ଼ିକ ସେମାନେ ବ୍ୟବସାୟ କରୁଛନ୍ତି। ଯଦିଓ ବ୍ୟବସାୟରେ ବ୍ୟସ୍ତ ରହିଛନ୍ତି, କିନ୍ତୁ ଦେଖିବା ଲୋକଙ୍କର ଯାହା ଚାହିଦା ରହିଛି, ଯେଉଁ ଲୋକମାନେ ଯେଉଁ ମାଛ ଦେଖୁଛନ୍ତି, ଭେକ୍ଟି ହଉ ଅଥବା ପମ୍ପରେଟ୍ ହଉ, ଯେକୌଣସି ମାଛ ଆପଣ ଖୋଜୁଛନ୍ତି, ସେକୌଣସି ମାଛ, ସମସ୍ତ ମାଛ ଏଠାରେ ମିଳିପାରିବ ଏବଂ ରେଟ୍ ମଧ୍ୟ ତାର ସେଭଳି ରହିଛି। କାହିଁକିନା ଯେହେତୁ ଆଜି ଛାଡ଼ଖାଇ ରହିଛି, ଦର ତ ଟିକେ ଯାହା ବି ହେଲେ ଉଚ୍ଚା ରହିବ ଏବଂ ତାକୁ ମଧ୍ୟ ଅଛନ୍ତି ଯେଉଁମାନେ ସେମାନେ ଖାତିର କରୁନାହାନ୍ତି, କାହିଁକିନା ଦୀର୍ଘ ଏକ ମାସ ଧରି ସେମାନେ ବ୍ରତ ପାଳନ କରିଥିଲେ ଏବଂ ବ୍ରତ ପରେ ଆଜି ଆସି ମାଛ ମାର୍କେଟରେ ପହଞ୍ଚିଛନ୍ତି ଏବଂ ମାଛ କିଣୁଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ସାର୍, ମୁଁ ଟିକେ ଆପଣଙ୍କ ପାଖରୁ ଖାଲି ପ୍ରତିକ୍ରିୟା ନେବି, ମାଛ ରେଟ୍ କେମିତି କ'ଣ ଦେଖୁଛନ୍ତି? ନିଶ୍ଚିତ ରୂପେ ଦରର ତ ଟିକେ ଉଚ୍ଚା ରହିଛି, କିନ୍ତୁ ଯଦି ଦେଖିବା ମାଛର ଚାହିଦା ଯେମିତି ରହିଛି,
ଦରକୁ ଖାତିର ନ କରି ମାଛ ମାର୍କେଟରେ ଲୋକଙ୍କର ଭିଡ଼ ଲାଗିଛି। ପ୍ରେସ୍ ଛକ ମାଛ ମାର୍କେଟରୁ ସିଧାସଳଖ ସୂଚନା ଦେଉଥିଲା ପ୍ରତିନିଧି ବିବର୍ତ୍ତନ ପଣ୍ଡା। ତେବେ ରାଜଧାନୀରେ ଅଛନ୍ତି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ରାଜଧାନୀର କେଉଁ ମାର୍କେଟରେ ଆପଣ ଅଛନ୍ତି, ଲୋକଙ୍କର କେତେ ଭିଡ଼, ଚାହିଦା କ'ଣ ଏବଂ ଖାସ କରି ରାଜଧାନୀରେ ଆଜି ରେଟ୍ କ'ଣ ରହିଛି ବିଭିନ୍ନ ମାଛ ମାଂସର?
ଅପୂର୍ବ, ଦେଖନ୍ତୁ, ମୁଁ ରହିଛି 4 ନମ୍ବର ମାର୍କେଟରେ। ମୁଁ ରହିଛି ଯେଉଁଠିକି କେବଳ ମଟନ୍ ମାର୍କେଟ ଯେଉଁଠି କହନ୍ତି, ମାଛ ମାର୍କେଟ ଆହୁରି ଯାଇନି। ମୁଁ ଆପଣଙ୍କୁ ପ୍ରଥମେ ଦେଖେଇବି ମଟନ୍ ମାର୍କେଟର ଚିତ୍ର। ମୋର ସହଯୋଗୀ ସନ୍ତୋଷ ତରାଇ ଆପଣଙ୍କୁ ଦେଖାଉଛନ୍ତି। ଦେଖନ୍ତୁ, ଏଠି ମଟନ୍ କଟା ଚାଲିଛି, ଶହ ଶହ ସଂଖ୍ୟାରେ ଛେଳି କଟା ଚାଲିଛି। ପ୍ରାୟ ସକାଳ 4:30, 4ଟାରୁ ଲୋକେ ଆସିକି ନିଜ ଘର ପାଇଁ ମଟନ୍, ମାଛ, ଚିକେନ୍ ଆଦି ଆଇଟମ୍ ନେବା ପାଇଁ ଲମ୍ବା ଲାଇନ୍ ଲାଗିଛି। ଦେଖିପାରୁଥିବେ କେତେ ସଂଖ୍ୟାରେ ଏଠି ବାଇକ୍ ଲାଗିଛି, ଆଉ ସେଇ ତୁଳନାରେ ଆପଣ ଅନୁମାନ କରିପାରୁଥିବେ କେତେ ସଂଖ୍ୟାରେ ଏଇଠି ଗ୍ରାହକମାନେ ଆସିକି ନିଜ ଘର ପାଇଁ ଆମିଷ ନେବା ପାଇଁ, ଛାଡ଼ଖାଇ ସେଲିବ୍ରେସନ୍ କରିବା ପାଇଁ, ଛାଡ଼ଖାଇ ପାଇଁ, ଯେଉଁଟାକି ଏକ ମାସ ଧରିକି କାର୍ତ୍ତିକ ବ୍ରତ, ହବିଷ ଏବଂ ପଞ୍ଚୁକ ସରିବା ପରେ ଆଜି ଯେଉଁ ବାର ପଡ଼ିଛି, ମୁଁ ଗୋଟିଏ ବାର ବୁଧବାର ପଡ଼ିଛି, ଆଉ ସେଇଥିପାଇଁ ଲୋକଙ୍କର ଚାହିଦା ମଧ୍ୟ ରହିଛି। ଆମିଷ ବଜାରରେ ଏବେ ନିଆଁ ଲାଗିଛି କହିଲେ ଚଳେ, ଯେଉଁଟାକି ଅନ୍ୟ ଦିନମାନଙ୍କରେ ମଟନ୍ କିଲୋ 550, 600 ଟଙ୍କା ରହିଥିବା ବେଳେ ଆଜି ରହିଛି ପାଖାପାଖି 650। କିଛି ଗ୍ରାହକମାନେ ମଧ୍ୟ ମୋ ସହିତ ସାମିଲ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ଯେ ମଟନ୍ ନେବା ପାଇଁ କେତେ ସମୟ ଧରିକି ଏଠି ଲାଇନ୍ ଲଗେଇଛନ୍ତି ଏବଂ ରେଟ୍ କ'ଣ ରହିଛି। ଆଜ୍ଞା, ଆପଣ ଆଜି ଛାଡ଼ଖାଇ କରୁଛନ୍ତି ଘରେ, କେତେ ସମୟ ଧରିକି ଏଠି ଅପେକ୍ଷା କରିଛନ୍ତି ମଟନ୍ ନେବା ପାଇଁ ଆଉ ରେଟ୍ କ'ଣ ରହିଛି?
ରେଟ୍ ବର୍ତ୍ତମାନ ରହିଛି 650। ମୁଁ ଅଧଘଣ୍ଟା ହେଲା ଏଠି ଛିଡ଼ା ହେଇଛି, 5:30ରୁ ଛିଡ଼ା ହେଇଛି।
ଆହୁରି ଆପଣ ପାଇନାହାନ୍ତି?
ନାଇଁ, ପାଇନି, ଲାଇନ୍ରେ ଅଛି ଆଜ୍ଞା, ଲାଇନ୍ରେ ଅଛି।
କ'ଣ କହିବେ?
ଆମେ ସବୁ ତ 5:30 ଆସି ଠିଆ ହେଇଛୁ, ଆଉ 5:30 ଠିଆ ହେଇଛୁ, ଏତେ ନମ୍ବରରେ ରହିଛୁ ଆମେ। ଆଉ
ରେଟ୍ ବଢ଼ିଛି ଆଜି ଛାଡ଼?
ବଢ଼ିଛି, ହଁ।
କେତେ ଟଙ୍କା?
ଅଳ୍ପ କ'ଣ ବଢ଼େଇଛନ୍ତି, 50 ଟଙ୍କା ନା କ'ଣ ଏମିତି ସବୁ ବଢ଼େଇଛନ୍ତି।
ଶୁଣୁଥିଲେ ଅପୂର୍ବ, କେଜି ପିଛା 50 ଟଙ୍କା ବଢ଼ିଛି, କେଉଁଠି 60 ଟଙ୍କା ବଢ଼ିଛି। ଏବଂ ମୋର ସହଯୋଗୀ ଆପଣଙ୍କୁ ଦେଖେଇବେ ଯେ ପାଖାପାଖି ଏଠି ବହୁ ସଂଖ୍ୟାରେ ଏ ଯେଉଁ ଛେଳି ଯେଉଁ କହନ୍ତି ଆଣିକି ଗଦା କରିଛନ୍ତି, ଗ୍ରାହକଙ୍କ ସଂଖ୍ୟା ବଢ଼ିବ।